ଘଟଗାଁ-ବଡଯାମୁପଶିର ଅସହାୟ ଚିନ୍ତାମଣିଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ରବି ନାରାୟଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ଜାମପଶି ଗ୍ରାମ ପଞ୍ଚାୟତ ବଡ଼ଜାମପଶି ଗ୍ରାମର ଅସହାୟ ଚିନ୍ତାମଣି ରାଉତ, 72 ବର୍ଷ। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅକୁ ନେଇ ତାଙ୍କ ପରିବାର। ପୁଅ ନାହିଁ, ରୋଜଗାର କିଛି ନାହିଁ। ସରକାରଙ୍କ ତରଫରୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳ ଭରସା, ସେଥିରେ ଚଳିବା କଷ୍ଟସାଧ୍ୟ। ତଥାପି କଷ୍ଟେ ମଷ୍ଟେ ଚଳୁଛନ୍ତି। ଦେହ ଖରାପ ହେଲେ ଅର୍ଥର ଅଭାବ ଯୋଗୁଁ ଚିକିତ୍ସା କରିନପାରି ଘରେ ପଡ଼ି ରହିଥିଲେ। କିଛି ଦିନ ହେବ ଚିନ୍ତାମଣି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଥିଲେ। ଖବର ପାଇ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ସମାଜସେବୀ ରବିନାରାୟଣ ଦେହୁରୀ ଚିନ୍ତାମଣିକୁ କେନ୍ଦୁଝର ଚିକିତ୍ସାଳୟକୁ ଅଟୋ ମାଧ୍ୟମରେ ଯୁଧିଷ୍ଠିର ଦାସଙ୍କ ସହାୟତାରେ ପଠାଇଥିଲେ। ଚିକିତ୍ସା ପରେ ଭଲ ହୋଇଛନ୍ତି ଏବଂ ଘରକୁ ଆସିଲା ପରେ ସୁସ୍ଥ ହୋଇ ଘରେ ରହିଛନ୍ତି। ଏ ଖବର ରବିନାରାୟଣ ପାଇ ଆଜି ମାସକର ଖାଦ୍ୟ ସାମଗ୍ରୀ ତାଙ୍କୁ ପ୍ରଦାନ କରିଛନ୍ତି। Bureau report, KD news Odia.